ଦେଖିଲେ ସାର୍, ଗଲାବେଳେ କୋଉ ପ୍ରକାର ଏମିତି ଲୁକ୍ ଦେଲା, ତେଲେଙ୍ଗା ଭିଲିଆନ ଭଳିଆ। ତା ମାନେ ମୁଁ ଫେରିଲେ ମୁଁ ପ୍ରତିଶୋଧ ନେବି। କିଏ ସାର୍, ଇଏ କ'ଣ ଏମିତି ବାନ୍ଧିଲାନି?
ହୁଁ।
ମୁଁ ମଣିଷ ନା ପଶୁ? ଏଇ ମୋ ବୋଉ, ମୋ ବୋଉ। ହଁ ବା, ମୁଁ ନିରୀହ ଗ୍ରାମବାସୀ କେମିତି ପିଟୁଛି ଦେଖୁନାହାନ୍ତି।
ହଁ,
ଥାନାକୁ ଗଲେ, ଇଏ ତ ଟେଲର, ଥାନାକୁ ଗଲେ ଜଣା ପଡ଼ିବ ଏଇଠି।
ହଁ, ଜାଣିବା ଲୋକ ତ ଖସିକି ପଳେଇଲା, କିଛି କରିପାରିଲନି। ମୁଁ ନିରୀହ ଗ୍ରାମବାସୀ ଦୌଡ଼ି ପାରିବିନି, ବୁଢ଼ା ଲୋକ ପିଟୁଛି କେଡ଼େ ଜୋରେ, ବେତାଳିଆଗିରି ପିଟୁଛି ସାର୍।
ଆଚ୍ଛା। ସେ ନିରୀହ ଗ୍ରାମବାସୀ ତାଙ୍କୁ ହାତକୁ କାହିଁ ବାନ୍ଧିଲ? ଗୋଡ଼ ହାତ ସବୁ ବାନ୍ଧିଦେଲନି, କ'ଣ ହେଲା?
ସାର୍, ଏ 1.5 ଫୁଟିଆ କନେଷ୍ଟବଳ କୋଉଠୁ ପାଇଲେ?
ହୁଁ
ଏଟା କୋରାପୁଟରୁ ଆଣିଛନ୍ତି ନା କ'ଣ?
ହୁଁ।
ମୋତେ ଯେମିତି ଲାଗୁଛି ଶୁଖୁଆ ବେପାର କରୁଥିଲା ଇଏ।
ଆଚ୍ଛା, କ'ଣ ହେଲା?
ସାର୍, ମାଇଲେ ମୁଁ ମନ କଷ୍ଟ କରୁନାହିଁ। ମୁଁ ଜାଣିଛି ମୁଁ ମଦ ବେପାର କରୁଥିଲି, ଧରା ପଡ଼ି ମାଡ଼ ଖାଇବି।
ହୁଁ।
ଟିକେ ବେଳାବେଳି ଖାଇଥାନ୍ତି, ଟିକେ ଲେଟ୍ ହେଇଗଲା।
ଆଚ୍ଛା।
କିନ୍ତୁ ବୁଲେଟକୁ ଛାଡ଼ିବେ ନାହିଁ, ସେଟା ମେନ୍।
ହଁ, ଆଚ୍ଛା, ହଁ।
ସେ ବୁଲେଟ, ମୁଁ ଲୁନା।
SD କିଏ?
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା? ମନେ ଅଛି ନା?
ତମେ ମତେ କ୍ଷମା କରିଦିଅ ଠାକୁରେ। ନାରୀ ଜନ୍ମ ପାଇବି ମୁଁ ନାରୀ ଜାତି ପାଇଁ ଗୋଟେ କଳଙ୍କ ହେଇଗଲି। ସ୍ୱାମୀ ସଂସାର ଅପେକ୍ଷା ମୁଁ ଅର୍ଥକୁ ବଡ଼ ବୋଲି ଭାବିଲି। ମୋ ପାପର ତ ମୁଁ ଶାସ୍ତି ପାଇସାରିଲିଣି, ହେଲେ ତମେ ମୋ ସ୍ୱାମୀକୁ ଶକ୍ତି ଦିଅ, ତାଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ। ମୁଁ ତମକୁ ଛାଡ଼ି ଚାଲି ଯାଉଛି ରତ୍ନାକର। ଏ ରୋଗର ଯନ୍ତ୍ରଣାକୁ ମୁଁ ଜମା ସହିପାରୁନି, ଚାଲି ଯାଉଛି।
ପୂର୍ଣ୍ଣି, କଣ କରୁଛୁ? ସେ ଲୁଚଉଛୁ କଣ?
ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
ଦେଖା ପୂର୍ଣ୍ଣି, ଦେଖା, ଦେଖା ପୂର୍ଣ୍ଣି।
ନାଇଁ,
ବିଷ?
ବିଷ ପିଇ ଦେଇଛି।
ବେଇମାନ, ସ୍ୱାର୍ଥପର, ଏତେ ପରେ ତ ମନ ବୁଝିଲାଣି, ବିଷ ପିଇଦେଲୁ।
ଆଉ କ'ଣ କରିଥାନ୍ତି? ରୋଗର ଯନ୍ତ୍ରଣା ଅପେକ୍ଷା ତମ ଦୂରତା ମୋତେ ବେଶୀ ବାଧିଲା, ସହିପାରିଲିନି।
ଆଲୋ, ମୁଁ ବି ସହିପାରିଲିନି, ଭଉଣୀଟା ମରିଗଲା। ତୁ ମତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି?
ନାଇଁ, ତମେ ସେମିତି କୁହନି, ତମକୁ ବଞ୍ଚିବାକୁ ହବ।
ଆଲୋ, କିଏ ମୋ ସହିତ କଳି କରିବ? ଠିକା ଚାକିରି, ଅଳ୍ପ ଦରମା, ଭଲରେ ଖଣ୍ଡେ ଖାଇ ହଉନି କି ଖଣ୍ଡେ ପିନ୍ଧି ହଉନି, ଏମିତି କହି କିଏ ମୋ ସହିତ କଳି କରିବ ଲୋ?
ଆଉ କଣ ନା, ମୁଁ ମଲା ପରେ ମତେ ସ୍ୱର୍ଗ ମିଳିବ କି ନର୍କ ମିଳିବ ମୁଁ ଜାଣିନି, ହେଲେ ତମ ଭଲ ପାଇବା ମତେ ଟିକେ ମିଳିବ ନା?
ଏ ପୂର୍ଣ୍ଣି, ସକାଳେ ତୁ ପଖାଳ ଖାଇବାକୁ ବସିଲା ବେଳେ ତୋ ପାଖରେ ବସି ରସୁଣ କଞ୍ଚା ଲଙ୍କା ଚକଟି ଲେମ୍ବୁ କିଏ ଚିପୁଡ଼ି ଦବ ଲୋ? ତୁ ମତେ ଛାଡ଼ି ଯା ନା ଲୋ।
ଯିବା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି, ଆଉ ମତେ ଅଟକେଇ ପାରିବନି।
ଯିବୁ? ଯିବୁ ତ?
ହଁ।
ଯାଉନୁ, ଏତେ ଫୁଲେ ହଉଛୁ କଣ ବା? ତୁ ଯିବୁ, ତୋ ପଛେ ପଛେ ମୁଁ ବି ଚାଲିଯିବି।
ନାଇଁ,
ଆଲୋ, ତୋ ପଛେ ପଛେ ନୁହଁ, ଆମେ ସାଙ୍ଗ ହେଇକି ଯିବା।
ତମେ ସେମିତି କୁହନି। ମୁଁ ସିନା ବିଷ ପିଇ ଦେଇଛି, ହେଲେ ତମେ ତ।
ତୋ ଆଗରୁ ମୁଁ ବିଷ ପିଇ ଦେଇଛି। ଏ ପୂର୍ଣ୍ଣି, ଦେଖୁଛୁ ଦେଖୁଛୁ, ଆଜି ବି ବର୍ଷା ହଉଛି।
ହଁ, ବର୍ଷା।
ଠିକ ଯେମିତି ଆମ ବାହାଘର ଚତୁର୍ଥୀ ରାତିରେ ହଉଥିଲା। ଖଟର ଗୋଟେ ପଟେ ତୁ, ଆର ପଟରେ ମୁଁ, ମଝି ଚାଳ ଦେଇକି ଧୁପ୍ ଧୁପ୍ କିନା ପାଣି ପଡୁଥାଏ।
ସେତିକି ବେଳେ ତମ ଜେଜେମା ଡାକ ଛାଡ଼ିଲେ।
ଆରେ ରତନା, ଘର ଭିତରେ ପାଣି ପଡୁଛି କି? ଛତା ଦେବି।
ଏଇ।
ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା?
ରତ୍ନା ଭାଇ, ରତ୍ନା ଭାଇ, ତୋ ଭାଗ୍ୟ ଖୋଲିଗଲା ରେ, ତୁ ପୁରା ଏଥର ଲାଲେ ଲାଲେ ହେଇଯିବୁ।
କଣ ସୁନିଆ?
ଜାଣିଛୁ, ତୋ ଠିକା ଚାକିରି ପରମାନେଣ୍ଟ ହେଇଯାଇଛି, ମାସକୁ ଦରମା 80,000।
80,000?
80,000।
ଚାକିରି ପରମାନେଣ୍ଟ?
ହଁ।
ଏ ପୁନି, ମୋ ଚାକିରି ପରମାନେଣ୍ଟ, ମାସକୁ 80,000 ଦରମା, ତୋର ଆଉ କିଛି ଅସୁବିଧା ହବନି ନା।
ବହୁତ ଖୁସି ରତ୍ନା, ବହୁତ ଖୁସି।
ନାଚ ଲୋ।
ଅପା, ତମେ ଗୋଟେ କଥା ଜାଣିଛ? ତମର ଆଉ କିଛି ହବନି, ତମେ ସମ୍ପୂର୍ଣ୍ଣ ଭଲ ହେଇଯିବ।
କହିଲୁ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବ?
ହଁ, ତୁ ଭଲ ହେଇଯିବୁ। ଆମେରିକାର ଜଣେ ଡକ୍ଟର ପାଖକୁ ତୋ ରିପୋର୍ଟ ପଠେଇଥିଲୁ, ସେ କହିଛନ୍ତି ତୁ ଆମେରିକା ଗଲେ ନିଶ୍ଚୟ ଭଲ ହେଇଯିବୁ।
ଯେତେ ଟଙ୍କା ମୁଁ ଦେବି।
ଶୁଣୁଛୁ ପୁନି, ତୁ ଭଲ ହେଇଯିବୁ।
ଭଲ ହେଇଯିବି, ଭଲ ହେଇଯିବି।
ରତ୍ନା, ଶୁଣିଲୁଣି? ଆମ ନଳିନୀ ମରିନି, ବଞ୍ଚିଛି।
ବାପା।
ହଁ ଭାଇ, ନଳିନୀ ବଞ୍ଚିଛି। ଆମେ ସମସ୍ତେ ଭାବୁଥିଲେ ନଳିନୀ ମରିଯାଇଛି, ହେଲେ ପୋଷ୍ଟମର୍ଟମ କରିବାକୁ ନେଲା ବେଳେ ନଳିନୀର ସେନ୍ସ ଆସିଲା। ମୁଁ ତାକୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରି ନେଇଯାଇଛି। ଏଇ ଦେଖ, ଆମ ନଳିନୀ ଆସିଛି।
ନଳିନୀ, ଏ ପୁନି, ଦେଖୁଛୁ ଦେଖୁଛୁ, ଆମ ନଳିନୀ ବଞ୍ଚି ଯାଇଛି, ମୋ ଚାକିରି ପରମାନେଣ୍ଟ ହେଇଯାଇଛି, ତୁ ଭଲ ହେଇଯିବୁ।
ଆମ ନଳିନୀ ଭଲ ହେଇଯାଇଛି। ଏ ସମ୍ଭାବନା ମତେ ଆଉ ଘରୁ ବାହାର କରିବନି। ହେଲେ
ହେଲେ ତମେ ଦି ଜଣ ମତେ କାନ୍ଦୁଛ କାହିଁକି? କଣ ହେଇଛି?
ଆମେ ଦି ଜଣ ଏତେ ଖୁସି ଯେ ଖୁସିରେ ଲୁହ ଗୁଡାକ ବନ୍ଧ ବାଡ଼ ମାନୁନି। ଏ ପୁନି, ସବୁଦିନ ଖୁସି ହେଲେ ତୁ ନାଚୁ ନା?
ହଁ।
ଆଜି ଭଗବାନ ଯେତେବେଳେ ମତେ ଏତେ ଖୁସି ଦେଇଛନ୍ତି, ମୋର ବି ନାଚିବାକୁ ଇଚ୍ଛା ହଉଛି।
ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି।
ମୋ ମନ ତୋ ପାଖେ ଥିବ,
ତମ ମନ ମୋ ପାଖେ ଥିବ,
ନିତ୍ୟ ବୃନ୍ଦାବନେ
ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହବ।
ନିଶ୍ଚୟ
ଆରେ କଣ ହେଇଛି?
ଭାଇ, ଭାଉଜ, ତମ ଦି ଜଣଙ୍କର କଣ ହେଇଛି?
ଆମେ ବିଷ ପିଇ ଦେଇଛୁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା,